ନାୟକ।
କଣ ହେଇଛି ଆପଣ ଯୋଉ ଚାଷ କେତେ କରୁଛନ୍ତି, କଣ ହେଇଛି ଆପଣଙ୍କର?
ଚାଷ ଆଜ୍ଞା, ମୁଁ 4 ଏକର ବିଲ ଚାଷ କରିଥିଲି। ଇଏ ଭଲ ହେଇଥିଲା ଯଦି ଆମେ ଦେଖୁଥିଲୁ, ବର୍ତ୍ତମାନ ସବୁ ପୋକ ନାଗିକି ଯେ ଆଉ ତାର ମୂଳ ସୁତ ହେଇଗଲାଣି, ଆଉ କିଛି ନାହିଁ। ଆମେ ଦେଖିଲା ବେଳକୁ ଆମେ ବିଲ କତିକି ଗଲା କାନ୍ଦ ମାଡ଼ୁଛି। ଆଉ କ'ଣ କେମିତି ଆମେ କ'ଣ କରିବୁ? ଆମେ ମଧ୍ୟ ସୋସାଇଟିରୁ କିଛି ପଇସା ଆଣିଥିଲୁ, ଆଉ ମଧ୍ୟ ଯାହା ଧାର କରଜ କରିକି ଯାହା ଯେମିତି କରି ଆମେ ଚାଷବାସ କରିଥିଲୁ। ଠିକ୍ ଟାଇମ୍ର ଆମେ ଟିକେ ମନ ଟିକେ ଭଲ ହେବାରୁ ହେଉଥିଲା ଯେ ଧାନ ଫାନ ଦେଖିଥିଲୁ ଯେ ଆମେ ଭଲ ହେବ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ପୋକ ନାଗି ନଷ୍ଟ। ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ହତାଶ। ବିଲ କତି ଯାଇକି ପହଞ୍ଚିଲା ବେଳକୁ ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବୁ। ଏଇଭଳି ପ୍ରକାର ହେଲାଣି ଧାନ। ଆମେ ଆପତ୍ତି କରୁଛୁ ଯେ ସରକାର ଆମକୁ କିଛି ଯଦି ଲୋନ୍ ଫୋନ୍ ଛାଡ଼ ଫାଡ଼ କରିବ ଆମେ ବଞ୍ଚିବୁ, ନହେଲେ ଆମେ ବଞ୍ଚିପାରିବୁ ନାହିଁ। ଏଇ ଆମର କଥା।
ସୁଭାଷ ଚନ୍ଦ୍ର ସ୍ୱାଇଁ।
କଣ କହିବେ, ଆପଣ କେତେ ଏକର ଧାନ ଚାଷ କରିଛନ୍ତି?
ମୁଁ 5 ଏକର ଜମି ଚାଷ କରିଥିଲି। ଆସ୍ତେ ଆସ୍ତେ ଧାନ ଥୋଡ଼ ବାହାରିବା ପରେ ପରେ ଖାଲି ଅଧା ଚାଉଳ କ୍ଷୀର ନେଇଛି। ଆସ୍ତେ ଆସ୍ତେ ଚକଡ଼ା ପୋକ ଲାଗି ଧାନ ସବୁ ତଳେ ଶୋଇଗଲେଣି। ଆମେ ସୋସାଇଟିରୁ ଲୋନ୍ ଆଣିଥିଲୁ, କରଜ ଗ୍ରାମ ମହାଜନ ପାଖରୁ କରଜ ଆଣିକି ଚାଷ କରିଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଧାନ ସବୁ ମାଟିରେ ଲାଗିଗଲାଣି, ଧାନ ନାହିଁ, ସବୁ ପୋଡ଼ିଗଲାଣି ନଡ଼ା। କେମିତି କ'ଣ ପରିବାର ପ୍ରତିପୋଷଣ କରିବୁ, ସେଥିପାଇଁ ବଡ଼ ବିପଦରେ ଆମେ ଚାଷୀ କୂଳ ବର୍ତ୍ତମାନ ପଡ଼ିଛୁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ, ଆମକୁ କେମିତି ସରକାରୀ ଲୋନ୍ ଛାଡ଼ ଆଉ ଇନ୍ସୁରାନ୍ସ ଦିଆ କରାଇଲେ ଆମେ ଟିକେ ଉପକୃତ ହେବୁ।
ମୁଁ ଲିପ୍ସା ପ୍ରିୟଦର୍ଶିନୀ, ବ୍ଲକ ଆଗ୍ରିକଲଚର ଅଫିସର, ଚାନ୍ଦବାଲି ବ୍ଲକ। ଆଉ ଆମେ ଯେଉଁ ଏବେ ଯେଉଁ ଚକଡ଼ା ପୋକ ଲାଗିଛି, ବହୁତ ସାରା ପଞ୍ଚାୟତରେ ଲାଗିଛି। ଚାନ୍ଦବାଲି ବ୍ଲକରେ ବଡ଼ସ୍ତିଆରେ ଆଗେ ଲାଗିଥିଲା, ଏବେ ମୌସୁଦା ପଞ୍ଚାୟତରୁ ମଧ୍ୟ ଟିକେ କ'ଣ କମ୍ପ୍ଲେନ୍ ଆସିଛି। ତ ଆମେ ଯାଇକି ଫିଲ୍ଡ ଯାଇଥିଲୁ, ରେସ୍ପେକ୍ଟିଭ ଭିଏଡବ୍ଲ୍ୟୁ ସାଙ୍ଗରେ ଯାଇଥିଲୁ। ଆମେ ତାଙ୍କୁ ସେ ଯେଉଁ ଫିଲ୍ଡ କଣ୍ଡିସନ୍ ଦେଖିଲୁ ଯେ ଚକଡ଼ା ପୋକ ଟିକେ ଅଧିକା ଲାଗିଯାଇଛି। ତ ଆମେ ଫାର୍ମରମାନଙ୍କୁ ସଜେଷ୍ଟ କରୁଛୁ ଯେ ସିଏ ବେସ୍ରେ ମେଡ଼ିସିନ ସ୍ପ୍ରେ କରନ୍ତୁ। ମେଡ଼ିସିନ, ପାଇମେଟ୍ରୋଜେନ୍ ମେଡ଼ିସିନ ବି ଆମେ ତାଙ୍କୁ ରେକମେଣ୍ଡ କଲୁ। ସେଇଟା ସିଏ ତାଙ୍କର ନିୟର ବାଇ ଯିଏ ଡିଲର ଅଛନ୍ତି ତାଙ୍କ ପାଖରୁ ଯାଇକି ପରମିଟ୍ କାଟିପାରିବେ। 50% ସବସିଡ଼ିରେ ତାଙ୍କୁ ମେଡ଼ିସିନ ମିଳିପାରିବ। ତ ଏଇଟା ଆମେ ତାଙ୍କୁ ଜଣେଇକି ଆସିଛୁ ଆଉ ସିନ୍ସ ତାଙ୍କୁ କହିଛୁ ଯେ କଣ୍ଟିନ୍ୟୁଅସ୍ ସ୍ପ୍ରେ କରିବା ପାଇଁ। ଆଉ ପାଖ ଆଖ ଫିଲ୍ଡ ଲୋକଙ୍କୁ ବି ଆୱେୟାର କରାହେଇଛି, କାହିଁକିନା ସିନ୍ସ ସେ ପୋକଟା ସ୍ପ୍ରେଡ୍ କରିଯାଏ, ତ ସେ ପାଖ ଆଖ ଫିଲ୍ଡରେ ବି ସ୍ପ୍ରେ କରିବା ଦରକାର ବୋଲି ଆମେ ଜଣେଇକି ଆସିଛୁ। ଠିକ୍ ଅଛି। ଦେଖନ୍ତୁ, କ୍ଷତିପୂରଣ ତ ସେମିତି କିଛି ଆମର ନାହିଁ, କିନ୍ତୁ ଆମେ ତାଙ୍କୁ ସବସିଡ଼ିରେ ମେଡ଼ିସିନ ତାଙ୍କୁ 50%ରେ ମିଳିପାରିବ, ସେଇଟା ଆମେ ତାଙ୍କୁ କହିଦେଇଛୁ। ସିଏ ଭିଏଡବ୍ଲ୍ୟୁଙ୍କ ପାଖରୁ ଯାଇକି ପରମିଟ୍ କାଟିବେ, ତାପରେ ତାଙ୍କୁ ମେଡ଼ିସିନ ମିଳିପାରିବ, 50%ରେ ମିଳିପାରିବ। ଏତିକି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ମେଡ଼ିସିନ ପାଇଁ।
ଶଙ୍କର୍ଷଣ ଦାସ।
କଣ ଏଇ ଯୋଉ ଧାନ ଚାଷ ହେଇଥିଲା, କଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଧାନ ଫୁଲିବା ଠାରୁ ଧୀରେ ଧୀରେ ଏ ଚକଡ଼ା ପୋକ ମୂଳରୁ ଲାଗିକି ସବୁ ଧାନକୁ ନଷ୍ଟ କରିଦେଇ ସାରିଲେ। ଆମେ ବର୍ତ୍ତମାନ ଚାଷୀ କୂଳ ହତାଶ। ଯେଉଁ ପ୍ରକାର ସବୁ ଲୋନ୍ ପତ୍ର କରି କରିଥିଲୁ, କେମିତି କ'ଣ ସୁଝିବୁ, ପିଲା କୁଟୁମ୍ବ କେମିତି ପୋଷିମୁ, ସେ ବଡ଼ ଚିନ୍ତାର ବିଷୟ। ଏଣୁ ସରକାରଙ୍କ ଦ୍ୱାରା ଗୁହାରି କରୁଛୁ, ଆମ ଲୋନ୍ ଛାଡ଼, ଇନ୍ସୁରାନ୍ସ ଯଦି ଆମକୁ କିଛି କ୍ଷତିପୂରଣ ବାବଦକୁ ଦିଆଯାଆନ୍ତା, ହୁଏତ ଆମେ ଚାଷୀ କୂଳ ବଞ୍ଚିବୁ ବୋଲି ଆଶା। ନଚେତ ଇଏ ଯେଉଁ ପ୍ରକାର ଦେଖାଯାଉଛି, ଚାଷୀ ବହୁତ ଆତ୍ମହତ୍ୟା କରିବାର ସମ୍ଭାବନା। ତେଣୁ ଇଏ ଯେଉଁ ପ୍ରକାର ଦୁର୍ନୀତି ମାନେ ନା ଇଏ ଯେଉଁ ଧାନର ଯେଉଁ ପ୍ରକାର ପରିସ୍ଥିତି ଦେଖାଦେଉଛି, ଚାଷୀ କେମିତି ବଞ୍ଚିବ, କ'ଣ କରିବ, ଆମେ ପିଲା କୁଟୁମ୍ବ କେମିତି ପୋଷିମୁ, ଏ ହେଉଛି ବଡ଼ ଚିନ୍ତାର ବିଷୟ। ତେଣୁ ସରକାରଙ୍କ କତିରେ ଗୁହାରି କରୁଛୁ, ଆମକୁ ଏ ଯେଉଁ କୋଅପରେଟିଭ ସୋସାଇଟିରୁ ଲୋନ୍ ଆଣିଛୁ ଆଉ ବିଭିନ୍ନ ବ୍ୟାଙ୍କରୁ ମଧ୍ୟ ଲୋନ୍ ଆଣିଛୁ, ୟାକୁ ଛାଡ଼ କରାଯାଉ ଏବଂ ଆମକୁ ଇନ୍ସୁରାନ୍ସ ଦିଆଯାଉ।